ବାଲେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ମଧ୍ୟ ଆଜି ଟିକାକରଣ ହେବ ଏବଂ କାଲି ବିରତି ଥିଲା। ଆଜି ଟିକାକରଣ ପ୍ରକ୍ରିୟା କିଭଳି ରହିବ, କେତେ ଟାର୍ଗେଟ ରହିଛି ଆଜି ପାଇଁ?
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱରରେ ଆଜି 13ଟି ଜାଗାକୁ ଚିହ୍ନଟ କରାଯାଇଛି ବା 13ଟି ଟୀକା ଗ୍ରହଣ କେନ୍ଦ୍ର କରାଯାଇଛି। ଏଇ 13ଟି ଟୀକା ଗ୍ରହଣ କେନ୍ଦ୍ରରେ ବା ଟୀକାକରଣ କେନ୍ଦ୍ରରେ ସମୁଦାୟ 13,995 ଜଣଙ୍କୁ, 950 ଜଣଙ୍କୁ ଏହି ଟୀକା ଦିଆଯିବ। ତେଣୁ ଏଥିପାଇଁ ପ୍ରଥମ ଦିନରେ ଯେଉଁ କଥା ଆମେ ଦେଖିଥିଲୁ ଯେ 5ଟି କେନ୍ଦ୍ରକୁ ଚିହ୍ନଟ କରାଯାଇଥିଲା ଏବଂ 5ଟି କେନ୍ଦ୍ରରେ ଆଶାତୀତ ସଫଳତା ମିଳିଥିଲା। ଅର୍ଥାତ୍ କୁହାଯାଉଥିଲା ଯେ ଯେଉଁ 500 ଲୋକଙ୍କୁ ଦିଆଯିବାର ଥିଲା, ପ୍ରଥମ ଦିନରେ 535 ଜଣଙ୍କୁ ଏ ଟୀକା ଦିଆଯାଇଥିଲା। ତେଣୁ ବାଲେଶ୍ୱର ଜିଲ୍ଲା ଯଦି ରାଜ୍ୟର ସର୍ବାଧିକ ରେକର୍ଡ ମଧ୍ୟ କରିଥିଲା। ତେଣୁ ଆଜି ଯେଉଁ ଟୀକା, ଦ୍ୱିତୀୟ ଦିନ ଯେଉଁ ଟୀକା ଦିଆଯିବ, ସେଥିପାଇଁ ଆମେ ଦେଖୁଛୁ ଯେ ଏବେଠାରୁ ଯେଉଁମାନେ ଟୀକା ନେବେ ତାଙ୍କ ଭିତରେ ମଧ୍ୟ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆଜ୍ଞା, ଆପଣଙ୍କୁ ମେସେଜ ଆସିଲାଣି କି ଆପଣ ଆଜି ଟୀକା ନେବେ କୋଉଦିନ?
ଆମର ମେସେଜ ଆସିଲାଣି, ଥାର୍ଡ ଫେଜ୍ର ଆସିଛି ମେସେଜ, ଥାର୍ଡ ଫେଜ୍ରେ ନେବୁ ଆଉ।
ଓକେ, ଆପଣ କଣ କରନ୍ତି ଏଠି?
ଏଠି ମୁଁ ସିକ୍ୟୁରିଟି ଗାର୍ଡ ଅଛି ବାଲେଶ୍ୱର ହସ୍ପିଟାଲ।
ଆପଣଙ୍କୁ ମଧ୍ୟ ମେସେଜ ଆସିଯାଇଥିବ?
ଆସିଛି, ଆଜି ନେବି ପ୍ରଥମେ, ଆଜି ଫାଷ୍ଟ ମୁଁ ନେବି ଆଉ।
ଆପଣ ନେବେ, କେତେ ଉତ୍ସାହିତ ଅଛନ୍ତି? ଏଇ ଯୋଉ ପ୍ରଥମ ଦିନ ଆମେ ଦେଖୁଥିଲୁ ଯେତେବେଳେ ଟୀକା ଦିଆଯାଉଥିଲା, ବହୁତ ଲୋକ ସଫେଇ କର୍ମଚାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ସେମାନେ ମଧ୍ୟ ନେଇଥିଲେ। ଆଜି ଆପଣମାନଙ୍କ ପାଳି ପଡୁଛି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ନବା କରୋନା ଟୀକା, ଯାହାକି ମନରୁ ଉତ୍ସାହ ଥିଲା କେବେ ଆସିବ ଆସିବ, ଯାହାକି ଆସିଯାଇଛି, ଆମେ ନେବୁ ଆଜି। କାଲି ମେସେଜ କଲ୍ ଆସିଯାଇଥିଲା, ଆଜି ନେବୁ ପ୍ରଥମ ଥର ଆଉ।
ପ୍ରଥମ ଥର ପାଇଁ ନେବେ?
ଆଜ୍ଞା।
ଦେଖନ୍ତୁ, ଇଏ ମନରୁ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂର ହେବାକୁ ଯାଉଛି। ମୁଁ ଭିତରର ଚିତ୍ର ଦେଖେଇବି। ଦେଖନ୍ତୁ, ଭିତରେ ଯୋଉମାନେ ଟୀକା ନେବା ପାଇଁ ଆସିବେ ସେମାନେ ପ୍ରଥମେ ଏଇ ୱେଟିଂ ରୁମ୍ରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ୱେଟିଂ ରୁମ୍ରେ ସେମାନେ ଅପେକ୍ଷା କରିବା ପରେ ଏଠି ଯୋଉ ବ୍ୟବସ୍ଥା ହେଇଛି, ସେମାନେ 6 ଜଣ କରି ବସିବେ ଏବଂ ଭିତରକୁ ତାପରେ ପ୍ରବେଶ କରିବେ। ତେଣୁ ଭ୍ୟାକ୍ସିନେସନ ସାଇଟ୍ ଯୋଉ ଅଛି, ଆପଣ ଦେଖୁଛନ୍ତି ଯେ ଭ୍ୟାକ୍ସିନେସନ ପଏଣ୍ଟରେ ସେମାନେ ଭ୍ୟାକ୍ସିନ ନେବେ। ତେଣୁ ଭ୍ୟାକ୍ସିନ ପାଇଁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭିତର ଚିତ୍ର ମୁଁ ଚାହିଁବି ଟିକେ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଭିତର ଚିତ୍ର ମଧ୍ୟ ଦେଖିବି, ଯୋଉ ଭ୍ୟାକ୍ସିନ ଦିଆଯିବ, ଯୋଉ ଜାଗାରେ ପଞ୍ଜୀକରଣ କରାଯିବ, ସେସବୁ ଜାଗାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ତେବେ ଦେଖନ୍ତୁ ପୁରା ଚିତ୍ର କେମିତି ରହିଛି ଭିତରର। ଆଉ ଯଦିଓ ଭ୍ୟାକ୍ସିନ ଆଉ କିଛି ସମୟ ପରେ ଦିଆଯିବ, ସ୍ୱାସ୍ଥ୍ୟକର୍ମୀମାନେ ରେଡି ହେଇସାରିଲେଣି। ଆପଣମାନେ ଆଜି ଭ୍ୟାକ୍ସିନ ଦେବେ, ଏ କାର୍ଯ୍ୟକ୍ରମ କେମିତି ଆଜି କରାଯିବ, କେତେବେଳେ କେମିତି ଆସିବେ, କୋଉଠି ବସିବେ, ତାପରେ କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ?
ସାର୍, ଭ୍ୟାକ୍ସିନ୍ ତ ଆସିନି। ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେ ଆସିବ 9ଟା 9:30 ବେଳେ ଆସିବ, ତାପରେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ।
ପ୍ରଥମ ଦିନ କେମିତି ହେଇଥିଲା କାର୍ଯ୍ୟକ୍ରମ, କେମିତି ଆପଣମାନେ କେମିତି ସହଯୋଗ କରିଥିଲେ ଏବଂ ପ୍ରଥମ ଦିନ ଯୋଉ ଭ୍ୟାକ୍ସିନ ଯୋଉମାନେ ନେଇଥିଲେ କେମିତି ସୁରୁଖୁରୁରେ ହେଇଥିଲା?
ସାର୍, ପ୍ରଥମ ଦିନ କଲେକ୍ଟର ସାର୍ ଆସିଥିଲେ, ସିଡିଏମ୍ଓ ସାର୍ ଆସିଥିଲେ, ତାପରେ ଗୋଟେ ବଡ଼ ଉଦ୍ଘାଟନ ହେଲା। ଆଉ ସେପଟେ ପ୍ରାଇମ୍ ମିନିଷ୍ଟର ଯୋଉ ଫାଷ୍ଟ ଉଦ୍ଘାଟନ କଲେ, ତାପରେ ଆମର ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଥିଲା। ତ ପ୍ରଥମ ଦିନ କିଛି କମ୍ପ୍ଲିକେସନ ଆସିନି, ସମସ୍ତେ ଭଲରେ ଭ୍ୟାକ୍ସିନ ନେଲେ ଏବଂ ଭଲରେ ସମସ୍ତେ ଏଠି AEFI case ବି ବାହାରିନି, ଆଉ ସମସ୍ତେ ଭଲରେ ଭ୍ୟାକ୍ସିନ ନେଇପାରିଲେ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଯୋଉ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆଜି ହେଉଛି, ବାଲେଶ୍ୱର ଡିଏଚଏଚ୍ ରେ 2ଟି ଜାଗାରେ କରାଯାଉଛି। ତା ସହିତ ଅର୍ବାନ ଲୋକାଲ ବଡିରେ ଯୋଉ ହେଇଛି, ଯେ ହସ୍ପିଟାଲ ହେଇଛି, ସେଠାରେ ମଧ୍ୟ ଆଜି ଏଇ ଭ୍ୟାକ୍ସିନ ସେମାନେ ନେବେ। ଏବଂ ତାପରେ ବାଲେଶ୍ୱର ଜିଲ୍ଲାରେ ସମୁଦାୟ 13ଟି ଟୀକାକରଣ କେନ୍ଦ୍ରକୁ ଚିହ୍ନଟ କରାଯାଇଛି। ଏ ଟୀକାକରଣ କେନ୍ଦ୍ରରେ 1395 ଜଣଙ୍କୁ ଟୀକା ଦିଆଯିବ। ସେଥିପାଇଁ ସେମାନଙ୍କ ପାଖକୁ ମଧ୍ୟ ମେସେଜ ଯାଇସାରିଛି। ପ୍ରଥମ ଦିନ ଯୋଉ କଥା ଆମେ ଦେଖିଥିଲୁ ଯେ ଯୋଉ କଥା ଟିକେ ଆଗରୁ କହୁଥିଲି ଯେ 500 ଜଣଙ୍କୁ ଟୀକା ଦିଆଯିବାର ଥିଲା, କିନ୍ତୁ ପ୍ରଥମ ଦିନରେ ଆଶାତୀତ ସଫଳତା ମିଳିଥିଲା, ଯାହା ରାଜ୍ୟରେ ମଧ୍ୟ ରେକର୍ଡ କରିଥିଲା। ତାକୁ ନେଇକିନା ବାଲେଶ୍ୱରରେ ଯୋଉ ପ୍ରଥମ ଦିନ ଯେତିକି ଲୋକ ଟୀକା ନେଇଥିଲେ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ, କିମ୍ବା ତା ସହିତ ଯେଉଁମାନେ ଝାଡୁଦାର ହୁଅନ୍ତୁ କିମ୍ବା ଅନ୍ୟ ଯୋଉ ଫୋର୍ଥ ଗ୍ରେଡ କର୍ମଚାରୀ, ସେମାନେ ନେଇଥିଲେ, ଯଦିଓ କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆସିନଥିଲା। ତେଣୁ ନିଶ୍ଚିତ ଭାବରେ ଆଜିର ଯୋଉ ଟୀକାକରଣ କରାଯାଉଛି, ଦ୍ୱିତୀୟ ଥର ପାଇଁ ବା ଦ୍ୱିତୀୟ ଦିନରେ।
ତେଣୁ ପ୍ରଥମ ଦିନର ସଫଳତା ପରେ ରଶ୍ମିରଞ୍ଜନ, କୋଟି ନା କୋଟି ଉତ୍ସାହ ମଧ୍ୟ ବଢ଼ିଛି। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ଟୀକା ଦେବା ପାଇଁ ଆଗାମୀ ପର୍ଯ୍ୟାୟରେ ମଧ୍ୟ ଯୋଜନା କରାଯାଉଛି। ଆଜି ମଧ୍ୟ ପ୍ରସ୍ତୁତି ପୁରାପୁରି କରାଯାଇଛି କିଭଳି ଭାବରେ ବାଲେଶ୍ୱରରେ ଟିକାକରଣ କରାଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।